ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସବୁଠାରୁ ଟେଷ୍ଟି ଚିକେନ କଲିଜା ମସଲା ରେସିପିଟି ସେୟାର କରିବି। ଆପଣମାନେ ଦେଖିପାରୁଥିବେ ତାର ଲୁକ୍ସଟା କିପରି ଭାବରେ ଦେଖାଯାଉଛି। ଆପଣମାନେ ଘରେ ମଧ୍ୟ ଏହାକୁ ବନେଇକି ଖାଇପାରିବେ। କିପରି ଭାବରେ ବନେଇବେ ତାହା ତ ନିଶ୍ଚିତ ଭାବରେ ଜଣେଇବି। ଚିକେନ କଲିଜା ମସଲା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଭାତ ଆଇଟମରେ ଖାଆନ୍ତୁ କିମ୍ବା ରୁଟି, ପରଟା, ନାନ୍ କିମ୍ବା ଚକୁଳି ପିଠା ସହିତ ମଧ୍ୟ ବହୁତ ମଜା ଲାଗିବ। ଚାଲନ୍ତୁ କିପରି ଭାବରେ ବନେଇବା ଭିଡ଼ିଓଟିକୁ ଦେଖିନେବା। ସେଥିପାଇଁ ଆମର କ'ଣ କ'ଣ ଆବଶ୍ୟକ ତାହା ମଧ୍ୟ ଜଣେଇବି। ଏଇଠି ଦେଖନ୍ତୁ, ମୁଁ କଲିଜା ନେଇଛି, ଯେଉଁଟାକି ଚିକେନ କଲିଜା। 300 ଗ୍ରାମ ପାଖାପାଖି ମୁଁ ଚିକେନ କଲିଜା ନେଇଛି। ଆପଣମାନେ ଯଦି ଅଧିକ ବନେଇବାକୁ ଚାହାନ୍ତି ତାହେଲେ ଅଧିକ କ୍ୱାଣ୍ଟିଟିର ନେଇପାରିବେ। ପ୍ରଥମେ ଆମେ ମସଲା ବାଟି ନେବା। ଆଉ ଚିକେନ କଲିଜାକୁ ପ୍ରଥମେ ଆପଣମାନେ ମାର୍କେଟରୁ ଯେତେବେଳେ ଆଣିବେ ପରିଷ୍କାର କରି ଟିକେ ଧୋଇ ନେବେ। ମସଲାରେ ମୁଁ ଏଇଠି ଅଦାକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, ଏହା ସହିତ ରସୁଣ ଦେଇଦେଇଛି। ଏହା ସହିତ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଗୋଟା ଜିରା ଦେଇଦେବା, ଡାଲଚିନି ଗୁଜୁରାତି କିଛିଟା ଦେଇଦେବା, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଏହାକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଚିକେନ କଲିଜା ମସଲା ପାଇଁ ମସଲା ତ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ଆପଣମାନେ ଯେକୌଣସି ନନଭେଜ୍ ବନାଉଛନ୍ତି ସୋରିଷ ତେଲ ବନେଇବେ, ବହୁତ ଟେଷ୍ଟି ଲାଗିବ। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଧୋଇକି ରଖିଥିବା କଲିଜାକୁ ଦେଇଦେବା। କଲିଜାକୁ ଟିକେ ଭାଜିକି ଆପଣମାନେ ମସଲା ବନେଇବେ, ବହୁତ ବଢ଼ିଆ ଲାଗିବ। କାରଣ କଲିଜାର ଯଦି ର ସ୍ମେଲ୍ ଥାଏ ତାହେଲେ ଲାଗିବ ନାହିଁ। ହାଲକା ଟିକେ ଆପଣମାନେ ଭାଜି ନେବେ। ଅଳ୍ପ ଟିକେ ଲୁଣ ଆଉ ହାଲକା ହଳଦୀ ଗୁଣ୍ଡ ଦେଇଦେବେ। ଲୁଣ ହଳଦୀ ଦେଇ ଚିକେନ କଲିଜାକୁ 2ରୁ 3 ମିନିଟ୍ ଆପଣମାନେ ହାଇ ଫ୍ଲେମ୍ କରିକି ଭାଜି ନେବେ। ଦେଖନ୍ତୁ, ଚିକେନ କଲିଜା ଆମର ଭାଜି ହେଇଗଲାଣି। ଏଇଭଳି ଭାବରେ ଆପଣମାନେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବେ। ଏହାକୁ ଏବେ କାଢ଼ି ଗୋଟେ ବାଉଲ୍ ଦେହରେ ରଖିନେବା। ମସଲା ପାଇଁ ତ କଲିଜା ଆମେ ଭାଜି ନେଲେ। ଏବେ ଚାଲନ୍ତୁ ଆଉ ଟିକେ ଆମେ ତେଲ ଦେଇଦେବା। ପ୍ୟାନ୍ ତ ଆମର ଗରମ ଅଛି। ଏବେ ଆମେ ଗୋଟା ମସଲା ତଡ଼କା ଦେବା। ଶୁଖିଲା ଲଙ୍କା, ଗୁଜୁରାତି ଦେଇଦେବା, ଏହା ସହିତ ଡାଲଚିନି ଦେଇଦେବା, ବଡ଼ ଗୁଜୁରାତି ଦେଇଦେବା, 4ରୁ 5ଟି ଲବଙ୍ଗ ଦେଇଦେବେ। ବହୁତ ବଢ଼ିଆ ଲାଗିବ। ଗୋଟା ମସଲା ତଡ଼କା ଦେଇଦେବେ। ଏହାକୁ ଟିକେ ତେଲରେ ଭାଜି ନେବେ। ଗୋଟା ମସଲା ଭାଜି ହେଇଗଲେ ଭୃସଙ୍ଗ ପତ୍ର ଅଳ୍ପ ଟିକେ ଦେଇଦେବେ। ଭୃସଙ୍ଗ ପତ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ଚିକେନ କଲିଜା ମସଲାରେ। କଟା ପିଆଜ ଦେଇଦେବା। ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ଭାବରେ କାଟିକି ଦେଇଛି। ଏହା ସହିତ 2ଟା ତେଜପତ୍ର ଦେଇଦେବା। ପିଆଜକୁ ଗରମ ତେଲରେ ଭାଜି ନେବେ। ପିଆଜ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଗରମ ତେଲରେ ଭାଜି ନେବେ। ଦେଖନ୍ତୁ, ପିଆଜ ତ ଆମର ଭାଜି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। 2 ଚାମଚ ପାଖାପାଖି ମସଲା ପେଷ୍ଟ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ପାଖାପାଖି ଦେବେ। ଏଇଟା ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଦେଇଛି, କେବଳ ରାଗ ବେଶୀ ନାହିଁ, କେବଳ କଲର୍ ବହୁତ ବଢ଼ିଆ ଆସିବ। ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ଗୁଣ୍ଡ ମସଲା ଦେଇଛନ୍ତି, ଗରମ ତେଲରେ ଗୁଣ୍ଡ ମସଲା ଦେଲେ ପୋଡ଼ିଯିବ, ସେଥିପାଇଁ ଅଳ୍ପ ପାଣି ଦେଇକି ଏହାକୁ ଭଲକି ମିଶେଇକି ମସଲାକୁ ଭଲକି କଷି ନେବେ। ମସଲାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି, ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଆଉ ଟିକେ ଏହାକୁ ଭଲକି ଗୋଳେଇ ନେବା। ଏବେ ଆମେ ଟମାଟରକୁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। 2 ଚାମଚ ଟମାଟର ପେଷ୍ଟ ମୁଁ ଏଠାରେ ଦେଇଛି। ଆପଣମାନେ ଚାହିଁଲେ କଟା ଟମାଟର ମଧ୍ୟ ଦେଇପାରିବେ। ଟମାଟର ପେଷ୍ଟକୁ ମସଲା ସହିତ ଭଲକି ମିଶାଇ ନେବା। ଆଉ 2ରୁ 3 ମିନିଟ୍ ଏହାକୁ ଭାଜି ନେବେ। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଚିକେନ କଲିଜାକୁ ଦେଇଦେବା। ବହୁତ ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଯଦି ଚିକେନ କଲିଜା ଖାଇବା ପାଇଁ ପସନ୍ଦ କରନ୍ତି, ଥରେ ଏଇଭଳି ଭାବରେ ଚିକେନ କଲିଜା ମସଲା ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଚିକେନ କଲିଜା ପରିବର୍ତ୍ତେ ଆପଣମାନେ ମଟନ୍ କଲିଜା ମଧ୍ୟ ସେମ୍ ପ୍ରୋସେସରେ ବନେଇ ପାରିବେ। କଞ୍ଚା ଲଙ୍କା 2ଟା ଦେଇଛି, କଟା ଧନିଆ ପତ୍ର ଆଉ କସ୍ତୁରୀ ମେଥି ହାଫ୍ ଚାମଚ ଦେଇଦେବେ। ଏହାକୁ ଏବେ ଭଲ ଭାବରେ ମିଶାଇ ନେବା। ମସଲା ସହିତ ଚିକେନ କଲିଜାକୁ ଭଲକି କଷି ନେବେ। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଚିକେନ କଲିଜା ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ବେଶୀ ଦେବେନି, କାରଣ ଚିକେନ କଲିଜା ମସଲା ବନେଇବା, ସେଥିପାଇଁ ବେଶୀ ପାଣି ଦେଲେ ଭଲ ଲାଗିବନି କଲିଜାଟି ଖାଇବା ପାଇଁ। ଅଳ୍ପ ପାଣି ଦେବେ। ମୁଁ ଏଇଠି ହାଫ୍ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇଦେଇଛି। ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା, କାରଣ ଚିକେନ କଲିଜା ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ଯଦି ମଟନ୍ କଲିଜା ନେଇଛନ୍ତି ତାହେଲେ ପୁରା ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ପାଣି ଦେଇଦେବେ। ଲୋ ଫ୍ଲେମ୍ରେ ବସେଇବେ। ଯେହେତୁ ଚିକେନ କଲିଜା ଅଛି, ବହୁତ କମ୍ ସମୟରେ ସିଝିଯିବ। ଲୋ ଫ୍ଲେମ୍ରେ 5 ମିନିଟ୍ ଆପଣମାନେ ଏହାକୁ କଭର୍ କରିକି ବସେଇ ନେବେ। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ ଚିକେନ କଲିଜା ମସଲାର ଲୁକ୍ସଟା କେମିତି ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାହେଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଚାହିଁଲେ ଆ ପରେ ଟିକେ ବଟର୍ ମଧ୍ୟ ପକାଇଦେବେ, ଆହୁରି ଟେଷ୍ଟ ବହୁତ ବଢ଼ିଆ ଆସିବ। କଟା ଧନିଆ ପତ୍ର ଦେଇଦେବା। ଗ୍ୟାସଟିକୁ ବନ୍ଦ କରିକି ଆପଣମାନେ ଟିକେ ଗାର୍ନିସିଂ କରିନେବେ। ଭୃଷଙ୍ଗ ପତ୍ର ଅଳ୍ପ ଟିକେ ଦେଇକି, କଟା ଧନିଆ ପତ୍ର ଆଉ ଭୃଷଙ୍ଗ ପତ୍ର ଦେଇକି ଟିକେ ଗାର୍ନିସିଂ କରିନେବା। ଦେଖିପାରୁଥିବେ ଚିକେନ କଲିଜା ମସଲା ବିଲକୁଲ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ତରକାରୀର ଲୁକ୍ସଟା ବହୁତ ବଢ଼ିଆ ଆସୁଛି। ନିଶ୍ଚିତ ଭାବରେ ଆପଣମାନେ ଥରେ ଟ୍ରାଏ କରିବେ। ଚିକେନ କଲିଜା ମସଲାକୁ ଆପଣମାନେ ରୁଟି ଆଇଟମରେ ଖାଆନ୍ତୁ କିମ୍ବା ଭାତ, ପିଠା, ନାନ୍ ଯେକୌଣସି ଆଇଟମରେ ଖାଇବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏବେ ଚାଲନ୍ତୁ ଗରମ ଗରମ ଚିକେନ କଲିଜା ମସଲାକୁ ସର୍ଭ କରିନେବା। ଏଭଳି ଭାବରେ ଆପଣମାନେ ନନଭେଜ୍ ଡେରେ ଥରେ ଟ୍ରାଏ କରିବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ, ମତାମତରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏ ଚିକେନ କଲିଜା ମସଲା କିପରି ଲାଗିଲା। ଯଦି ଏ ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।